ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ। ଭଲ ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆପଣମାନେ ବି ମୋତେ ଲାଗୁଛି ଆପଣମାନେ ବି ଭଲରେ ଥିବେ। ତ ମୋ ସହିତ ଅଛନ୍ତି ମୋ ଭାଇ କି ତାଙ୍କ ନାଁ ହେଲା, ଟିକେ ନାଁଟା କହିଦିଅ।
ମୋ ନାଁ ବରୁଣ।
ଆଗରୁ ବି ଆଙ୍କୁ ଭିଡ଼ିଓରେ ବି ଆପଣମାନେ ବି ଦେଖିଥିବେ। ତ ବର୍ତ୍ତମାନ ଆମେ ଆସିକି ପ୍ଲେସ୍ରେ ପହଞ୍ଚି ଯାଇଛୁ। ଆଜି ଆମର ବ୍ରହ୍ମପୁରରେ ସେକେଣ୍ଡ ଡେ, ତ ଆମେ ଆସିଛୁ ବୁଲିବା ପାଇଁ। ତ ଏମିତି ଗୋଟେ ସ୍ପେଶାଲ ଜାଗାରେ ଦେଖିବି, ଯେଉଁଠି ଆପଣମାନେ ନ୍ୟୁଜ୍ରେ ବି ସେ ଜାଗାଟାକୁ ଦେଖିଥିବେ। ତ ବହୁତ ଫେମସ୍ ବ୍ରହ୍ମପୁର, ତ ଜାଣିଥିବେ ଆପଣମାନେ, ସିଲ୍କ ସିଟି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ବେଶୀ କିଛି କହିବିନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆମେ କେଉଁଠି ଆସିଛୁ। ବର୍ତ୍ତମାନ ମୁଁ ଦେଖେଇବି ଜାଗାର ନାଁ କ'ଣ ଆଉ ଏଠି କ'ଣ କ'ଣ ସବୁ ଅଛି।
ଲୋକେସନ୍।
ତ ଲୋକେସନ୍ର ମାର୍କେଟ ଆପଣମାନେ ଦେଖିଲେ ବି ନିଜେ ଜାଣିଯିବେ। ତ ମୁଁ ସେ ବେଶୀ କିଛି କହୁନି, ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି।
ଦେଖନ୍ତୁ।
ଦେଖନ୍ତୁ ଆପଣମାନେ, ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁର। ଆମର ହେଉଛି ଆଗ ଗଭର୍ଣ୍ଣମେଣ୍ଟ ITI। ଏଇଟା ବ୍ରହ୍ମପୁରରେ ଫେମସ୍, ଆପଣମାନେ ନ୍ୟୁଜ୍ରେ ବି ଦେଖିଥିବେ। The Mind Heart and Hand Show. Location ଆମର ହେଉଛି MKCCରୁ 1 କିଲୋମିଟର ଦୂର।
MKCC। 1 କିଲୋମିଟର। ଗୋପାଳପୁର ରୋଡ଼।
ଗୋପାଳପୁର ରୋଡ଼। ତ ଆପଣମାନେ ଦେଖି ସାରିଲେ ତ ଆପଣମାନେ ଆମେ କେଉଁ ଜାଗାରେ ଅଛୁ ବର୍ତ୍ତମାନ। ତ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ କ'ଣ କ'ଣ ଏଠି ଆମର ଷ୍ଟୁଡେଣ୍ଟ ମାନେ ତିଆରି କରିଛନ୍ତି, ଯେଉଁଗୁଡ଼ାକ ଦରକାରୀ ଜିନିଷ ହେଇପଡ଼ୁଛି, ସେଗୁଡ଼ାକୁ ନେଇକି ଗୋଟେ ମିକ୍ସ କରିକି ଏକ ସ୍ୱତନ୍ତ୍ର ଭାବରେ କିଛି ମାନେ ଲୋକମାନଙ୍କୁ ଆଚମ୍ବିତ କଲା ଭଳି ଜିନିଷ ବନେଇଛନ୍ତି, ଯେ କି ଆପଣମାନେ ବି ବିଲିଭ୍ ବି କରିପାରିବେ ଏଇ ଜିନିଷଟା ହେଇପାରିବ। କିନ୍ତୁ ଆପଣମାନେ ବି ଏଇ ଗୁଡ଼ାକ ୟୁଜ୍ କରିପାରିବେ। ଆପଣମାନଙ୍କ ଯଦି ଘରେ ଅଦରକାରୀ ଜିନିଷ ଥିବ, ତ ଆପଣମାନେ ବି ଟ୍ରାଏ କରିବେ। ତ ଭଲ ଜିନିଷ, ଛୋଟ ପିଲାଙ୍କୁ ବି ଦେଖିବା ପରେ ଭଲ ଅଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏରୋପ୍ଲେନ୍ ଦେଖୁଛି, ଏୟା ହେଲିକପ୍ଟର ନାଇଁ, ଏୟାର ଆମ୍ବୁଲାନ୍ସ ମଡ଼େଲ।
ଯେଉଁଟା ଆମର ନବୀନ ପଟ୍ଟନାୟକ କରିଛନ୍ତି।
ନବୀନ ପଟ୍ଟନାୟକ। ଆମ ସୋଲାର। ଏଇଠି ଦେଖନ୍ତୁ, ଆମର ମୁଭିଂ କାର୍। ଏଇଟା ଆମର କିଛି ୟୁଜ୍ ହେଇପାରୁନି, ତ ସେଥିପାଇଁ ଏଇଟା ମୁଭିଂ କାର୍ କରାହେଇଛି। ଦେଖନ୍ତୁ। ଘୂର୍ଣ୍ଣାୟମାନ କାର୍। କିଭଳି ଭାବରେ ଦେଖନ୍ତୁ ତିଆରି ହେଇଛି। ମୟୂର। ଓ ମାଇ ଗଡ୍, ରୋବଟ। ହଁ।
ରୋବୋ ଫ୍ରମ୍ ଇଏ ହେଉଛି ଆମର ରୋବୋ ମଡ଼େଲ, ଯାହାକି ଆମର ଇଲେକ୍ଟ୍ରୋନିକ୍ସ, ଯାହାକି ଆମର ପୁରୁଣା ଟିଭି, ପୁରୁଣା LED, computer, ତାପରେ LED ଆମର ଯେଉଁ କିବୋର୍ଡ଼କୁ ନେଇକି ତିଆରି ହେଇଛି ସବୁ। ଏ ହେଉଛି ରିମୋଟ୍। ଇଲେକ୍ଟ୍ରୋନିକ୍ସ ଯେତିକି ଆମର ସାମାନ ରହୁଛି, ୱେଷ୍ଟେଜ୍ ଜିନିଷ, ଇଲେକ୍ଟ୍ରୋନିକ୍ସର ଟିଭି ହେଉ, କିପ୍ୟାଡ଼୍ ହେଉ, ଆମର LED ହେଉ, ଏସବୁକୁ ନେଇକି ଆମର ତିଆରି ହେଇଛି ଏକ ମଡ଼େଲ, ଯାହା ରୋବୋ ମଡ଼େଲ ହେଇଛି। ମାନେ ଆମର ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ପିଲାମାନେ, ଟ୍ରେନିସ୍ ମାନେ ସବୁ ୟାକୁ ତିଆରି କରିଛନ୍ତି। ଆପଣ ଦେଖନ୍ତୁ।
ବହୁତ ଭଲ କହୁଛ। ଦେଖନ୍ତୁ କିଭଳି ଭାବରେ ଇଲେକ୍ଟ୍ରୋନିକ୍ସ ଜିନିଷ, ଓନ୍ଲି ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ସ ୱେଷ୍ଟେଜ୍, ଯାହାକି ଆମର LED ଅଛି, ଟିଭି ଅଛି, କିବୋର୍ଡ଼ ଅଛି ଆଉ ରିମୋଟ୍ ଅଛି। ଏସବୁକୁ ନେଇକି ୱେଷ୍ଟେଜ୍ ଜିନିଷ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ପିଲାମାନେ, ଆମର ଟ୍ରେନିସ୍ ମାନେ ସବୁ ତିଆରି କରୁଛନ୍ତି।
ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଦେଖନ୍ତୁ ଆପଣ କିଭଳି ଭାବରେ ଡେଞ୍ଜର, ଦେଖିଲେ ବି ଡର ଲାଗୁଛି। Predator, predator, predator. ଇଏ ଆମର ସ୍କିଲ୍ ଇନ୍ ଓଡ଼ିଶା। ଏଠି ଆମର ଫଙ୍କସନ୍ ହୁଏ ଯେକୌଣସି ଜିନିଷ ହେଲେ। ଦେଖନ୍ତୁ ଆମର ଜୟ ହିନ୍ଦ, ଜୟ ଭାରତ।
Killed in. ଏହାର ମ୍ୟାପ୍ ଗଲା ହାରି, ଏବେ ଆମର ଆସିଲା ଓଡ଼ିଶା।
ଓଡ଼ିଶା ମ୍ୟାପ୍ ମଡ଼େଲ, ଯାହାକି ଆମର ସାଇକେଲ ଚେନ୍ ଆଉ ସାଇକେଲ କ୍ରାଙ୍କ, ବାଇକ୍ର କ୍ରାଙ୍କ, ବାଇକ୍ର ଚେନ୍କୁ ନେଇକି ଆମର ଏଇ ମଡ଼େଲଟି ତିଆରି ହେଇଛି, ଓଡ଼ିଶା ମ୍ୟାପ୍ ମଡ଼େଲ। ଦେଖନ୍ତୁ, ଆମର ଇଏ ମୋଟର ଭେହିକଲ୍ ଡିପାର୍ଟମେଣ୍ଟ ମାନେ କରିଛନ୍ତି।
ଯେକୌଣସି ଯେଭଳି ଭାବରେ ହେଇଛି, ଆପଣମାନେ ତ ବିଲିଭ୍ ବି କରିପାରୁନଥିବେ କେମିତି କ'ଣ ହେଇଛି। ତ ଦେଖନ୍ତୁ, ଆପଣ ଚିତ୍ର ବିଚିତ୍ରକୁ ଦେଖିପାରୁଥିବେ। ଆମର ମ୍ୟାପ୍ରେ ଯେମିତି ଯେଉଁ ହିସାବରେ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ କଲର୍ ରହେ, ସେଇ କଲର୍ ହିଁ ଦିଆହେଇଛି। ଦେଖନ୍ତୁ, ଆପଣମାନେ ଦେଖିକି କୁହନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ା ଚିହ୍ନଟ କରି କେଉଁ କଲର୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି। ତ ଚାଲନ୍ତୁ ଆଗକୁ ଦେଖି, ଆହୁରି ବହୁତ କିଛି ଅଛି। ଦେଖନ୍ତୁ।
ୱେଷ୍ଟେଜ୍ କାର୍।
ୱେଷ୍ଟେଜ୍ କାର୍ ତିଆରି ହେଇଛି। ଦେଖନ୍ତୁ ଆପଣମାନେ, ଇଏ ତାର ନୂଆ ଢଙ୍ଗରେ, ନୂଆ ରୂପରେ।
ପାର୍କ।
ଇଏ ହେଉଛି ଆମ grass park.
Giraffe, deer.
Beer. ଇଏ ହେଉଛି ଆମର ହରିଣ, ଡଲଫିନ୍। ରୋବଟ। ରୋବଟ ନୁହଁ, ଆଉ କ'ଣ ଗୋଟେ ଲେଖା ହେଇଛି, ଆଇରନ୍ ମ୍ୟାନ୍।
ଯାହାକି ଏଇଟା ହେଉଛି ଗୋଟେ 20 ଫୁଟ ଉଚ୍ଚତାର ଆଇରନ୍ ମ୍ୟାନ୍, ଯାହାକି ଲୁହା ପ୍ଲେଟ୍, ପିତ୍ତଳ ଏସବୁକୁ ନେଇକି ୱେଲ୍ଡର ଡିପାର୍ଟମେଣ୍ଟ ତିଆରି କରିଛନ୍ତି। ଦେଖନ୍ତୁ, ବହୁତ ହାଇଟ୍ ହେଇଛି, ପାଖାପାଖି 20 ଫୁଟ ରହିଛି iron man.
Next. Giraffe.
Asia book.
Asia Book of Records, largest giraffe. Hanging fish. ଆରେ ନାରେ ନାରେ। India Book of Records, largest fishing lure. କିଭଳି ଭାବରେ ହେଇଛି ଦେଖନ୍ତୁ, ବୁଲେଟ୍ ଟାଇପ୍ର। ନେକ୍ସଟ, ଝିଟିପିଟି। ହେଇଛି ଆମର ହରିଣ, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏହାର ଆଡ୍ରେସ୍ ଦରକାର ଅଛି, ତ ଲୋକେସନ୍ ଜାଣିବାର ଅଛି, ତ ଆପଣମାନେ ମେସେଜ୍ କମେଣ୍ଟରେ ଜଣାଇବେ। କାହିଁକିନା ଆମର କେଉଁ ଦରକାର, ମୁଁ ଆପଣମାନଙ୍କୁ କହିବି ଦେବି, ରିପ୍ଲାଏ ବି ଦେବି। କଇଁଛ, ଓନ୍ଲି ଚେନ୍, ୱେଷ୍ଟେଜ୍ ଜିନିଷ, ପ୍ଲେଟ୍।
ଦେଖନ୍ତୁ, ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଇଏ ଆମର ସ୍ଥାନ ପାଇଛି, ହାଇଟେଷ୍ଟ ଲାର୍ଜେଷ୍ଟ ଜେଣ୍ଟ ଗିଟାର। ଦେଖନ୍ତୁ, କୋଉଭଳିଆ କଲର୍ ଆଉ ଲାଇଟିଂରେ ସଜ୍ଜିତ ହେଇଛି। ଏବେ କେବଳ ପ୍ଲେଟ୍, ଲୁହା ପ୍ଲେଟ୍ ଆଉ ରଡ଼୍ ଆଉ କ୍ରାଙ୍କ, ସାଇକେଲ କ୍ରାଙ୍କ ଏସବୁ ତିଆରି ହେଇଛି। ଦେଖନ୍ତୁ।
Asia Book of Record, largest giant guitar. Tyre art park. ଏଠି ଆମର ଓନ୍ଲି ଟାୟାରରେ ହିଁ ସବୁ ଗୁଡ଼ାକ ଡିସ୍ ଗୁଡ଼ାକ ତିଆରି ହେଇଛି, ଦେଖନ୍ତୁ।
ତିଆରି ହେଇଛନ୍ତି ଯେତେ ମଡ଼େଲ ସବୁ ପୁରୁଣା ଟାୟାର, ୱେଷ୍ଟେଜ୍ ଟାୟାରକୁ ନେଇକି ତିଆରି ହେଇଛି। ଆଉ ତା ଉପରେ କଲର୍ ହେଇଛି, କଲର୍ ହେଇକି ସବୁ ସଜ୍ଜିତ ହେଇଛି। ଦେଖନ୍ତୁ, ସବୁ କେତେ ସବୁ ହେଇଛି, ସବୁ ଟାୟାର ହେଇଛି, ବ୍ଲାକ୍ କଲର୍ ହେଇଛି, କଲର୍ ହେଇଛି, ଟ୍ରାକ୍ଟର ହେଇଛି, ଇଏ ଆମର କଇଁଛ ହେଇଛି, ଗୋଟେ ଡାଇନୋସର ହେଇଛି, ଦେଖନ୍ତୁ।
ଡାଇନୋସର।
ବଡ଼ ଡାଇନୋସର ଗୋଟେ ଏଇ ଟାୟାର ହେଇଛି।
ତ ଇଣ୍ଡିଆନ୍ ଆର୍ମିର ଟ୍ୟାଙ୍କ।
ଇଣ୍ଡିଆନ୍ ଆର୍ମିର ତିଆରି ହେଇଛି ରବରରେ, ଯାହାକି ଟାୟାର ହେଇଛି।
ଟାୟାର।
ଟାୟାରରେ ପ୍ରସ୍ତୁତ ହେଇଛି।
ଏଠି ଖାଲି ଓନ୍ଲି ଟାୟାର ମଡେଲ।
ଯେତେ ସବୁ।
ଆପଣମାନଙ୍କୁ ଦେଖିବି ଏକ ଷ୍ଟାଇଲ୍ ବାଇକ୍। ଆପଣମାନେ ଗେସ୍ କରନ୍ତୁ ଏଇ ବାଇକ୍ର ନାଁ କ'ଣ?